ଶ୍ରୀ ମେଣ୍ଟାଲିକ ପ୍ଲାଣ୍ଟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇ ଭୁଲିଗଲେ, ଗଣବିକ୍ଷୋଭରେ ବସିଲେ ଗ୍ରାମବାସୀ। 2007ରୁ ପ୍ରତିଶ୍ରୁତି ପୂରଣ କରୁନାହାନ୍ତି ଶ୍ରୀ ମେଣ୍ଟାଲିକ ପ୍ଲାଣ୍ଟ କର୍ତ୍ତୃପକ୍ଷ, ଯେଉଁଥିପାଇଁ ଆଜି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅଁରା ଶ୍ରୀ ମେଣ୍ଟାଲିକ ପ୍ଲାଣ୍ଟକୁ ଯାଇଥିବା ରାସ୍ତାକୁ ଉପରେ ରାୟଗଡ଼ାର ସ୍ଥାନୀୟ ଶତାଧିକ ମହିଳା ପୁରୁଷ ରାସ୍ତାକୁ ବନ୍ଦ ରଖିଥିବା ଦେଖିବାକୁ ମିଳିଛି। ତାଙ୍କ କହିବା କଥା, ଆମେ ଆମ ଜମି ହରାଇ କାରଖାନା କରିବାକୁ ଅନୁମତି ଦେଉଛୁ। ଆମେ ଏବଂ ଆମ ପିଲାମାନେ ଧୂଳି ଧୂଆଁ ଖାଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଚାଷ ଜମି ସବୁ ଧୂଳି ଧୂଆଁରେ ନଷ୍ଟ ହୋଇଯାଉଛି। ଆମ ପାଇଁ ବଞ୍ଚିବା କଷ୍ଟସାଧ୍ୟ ହୋଇପଡ଼ିଛି। ତଥାପି 2007ରୁ ଦେଇଥିବା ପ୍ରତିଶ୍ରୁତି ପ୍ରତିଷ୍ଠା ପରେ ଭୁଲିଗଲେ କାରଖାନା କର୍ତ୍ତୃପକ୍ଷ। ଅନେକ ଦାବି ପରେ କେହି କର୍ଣ୍ଣପାତ ନ କରିବାରୁ ଆଜି ଘର କାମଧନ୍ଦା ଛାଡ଼ି ରାସ୍ତା ରୋକ କରିଛୁ। ଜମି ହରାଇଥିବା ଲୋକଙ୍କୁ କ୍ଷତିପୂରଣ ତଥା ସ୍ଥାନୀୟ ଲୋକଙ୍କୁ କର୍ମ ନିଯୁକ୍ତି ଏବଂ 2007 ମସିହାରେ କମ୍ପାନୀ ହୋଇଛି, ଆଜି ପର୍ଯ୍ୟନ୍ତ ପୂରଣ କରିନାହାନ୍ତି କର୍ତ୍ତୃପକ୍ଷ। ଆମେ ନିର୍ଣ୍ଣୟ ନେଇସାରିଛୁ ଯେ ଯେପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଆମ ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଏମିତି ଚାଲିଥିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ରାଲିରେ ସାମିଲ ହୋଇଥିଲେ ବ୍ଲକ ଚେୟାରମ୍ୟାନ୍ ମାନସ କୁମାର ଦେହୁରୀ ଏବଂ ଆଦିବାସୀଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ବୋଲି କହି ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ବିନତୀ ପ୍ରଧାନ, ଉପର ରାୟଗଡ଼ା ଜିପି ସରପଞ୍ଚ, ଗାଁ ମଧ୍ୟ ଉପର ରାୟଗଡ଼ା।
ଆଚ୍ଛା, ଏ ଯେଉଁ ଆଜି ବିଭିନ୍ନ ଦଫା ନେଇକି ଯେଉଁ ଗାଁର ଲୋକମାନେ ଶ୍ରୀ ମେଟାଲିକ ବିରୋଧରେ ଯେଉଁ ବସିଛନ୍ତି, ସେଇଟା କ'ଣ କେମିତି ଆପଣ ଦେଖୁଛନ୍ତି?
ମୁଁ ଆଉ କ'ଣ ଦେଖିବି ଆଜ୍ଞା, ତାଙ୍କର ଯେଉଁଟା ଅସୁବିଧା ହେଉଛି ସେଇଟା ପାଇଁ ସେମାନେ
ପ୍ରକୃତରେ ନ୍ୟାଯ୍ୟ ଦାବିରୁ କ'ଣ ବଞ୍ଚିତ ଅଛନ୍ତି ଲୋକମାନେ?
ବଞ୍ଚିତ।
କ'ଣ କ'ଣ ଅଛି ତଥାପି, କ'ଣ କ'ଣ ପାଉନାହାନ୍ତି ଲୋକମାନେ ସମସ୍ୟା ଆପଣ?
ସମସ୍ୟା କହିଲେ ସେମାନେ ଚାହୁଁଛନ୍ତି ତାଙ୍କର ସେଇ ପାନୀୟ ଜଳ ଆଉ ଆମ୍ବୁଲାନ୍ସ ଗୋଟେ ଆଉ ମେଡ଼ିକାଲ ଆଉ ତାଙ୍କର ଯାହା ଯାହା ବି ଅଛି ଥିବ।
ଆପଣ ଯେହେତୁ ଲୋକପ୍ରତିନିଧି ଅଛନ୍ତି, ଲୋକମାନେ ଆପଣଙ୍କୁ ଚୟନ କରିଛନ୍ତି, ଏ ବାବଦରେ କେବେ ଯେଉଁ ପ୍ଲାଣ୍ଟ କର୍ତ୍ତୃପକ୍ଷ କେବେ ଯାଇକି ଯୋଗାଯୋଗ କରିଥିଲେ କି ସମସ୍ୟା ବିଷୟରେ କେବେ ଆଲୋଚନା କରିଥିଲେ?
ହଁ, ମୁଁ କରିଛି।
କ'ଣ କୁହନ୍ତି?
ମାନେ ହଁ କରିବା, ମୁଁ ଅଛି ବୋଲି କୁହନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ମାନସ କୁମାର ଦେହୁରୀ, ବାଁସପାଲ ବ୍ଲକ ଅଧ୍ୟକ୍ଷ।
ସାର୍, ଯେଉଁ ଆଜି ଯେଉଁ ପ୍ଲାଣ୍ଟରେ ଅଁରା ମେଟାଲିକ୍ ପ୍ଲାଣ୍ଟ ସାମ୍ନା ଲୋକେ ଧାରଣାରେ ବସିଛନ୍ତି, କ'ଣ ଅସୁବିଧା ହେଇଛି ତାଙ୍କ ସେ?
ମୁଁ ଯେଉଁ ଆସିକି ତାଙ୍କ ପାଖରେ ପହଞ୍ଚିଲି, ସେ ଧାରଣାରେ ବସିଛନ୍ତି ଆଜି ସକାଳୁ। ତ ସେ 2007 ମସିହାରେ ଯେଉଁ ଅଁରା ଗ୍ରାମରେ ଯେଉଁ ଶ୍ରୀ ମେଟାଲିକ୍ ପ୍ଲାଣ୍ଟଟି ହେଇଛି, ତାଙ୍କର ଯେଉଁ ପବ୍ଲିକ୍ ହିୟରିଂ କରିଥିଲେ, ସେଇ 2007 ମସିହାରୁ ବିଭିନ୍ନ ପ୍ରକାର ସେମାନେ ଦାବି ରଖିଥିଲେ। ଆଜି ପର୍ଯ୍ୟନ୍ତ ସେ ଗାଁ ଲୋକ କହିବା କଥା, ଆଜି ପର୍ଯ୍ୟନ୍ତ କୌଣସି ଦାବି ସେ ପୂରଣ କରିନାହାନ୍ତି। ଆଉ ମୁଖ୍ୟତଃ ସେମାନେ ଦାବି ଗୁଡ଼ିଏ ରଖିଥିଲେ କି ଯାହା ପିଇବା ପାଣିର ସମସ୍ୟା ବା ଆମ୍ବୁଲାନ୍ସର ସେବା ବା ରାସ୍ତା ଯେଉଁ ଗାଡ଼ି ଚଳାଚଳରେ ନଷ୍ଟ ହୋଇଯାଉଛି ତା'ର ପୁନରୁଦ୍ଧାର, ଆଉ ଏଭଳିଆ ସବୁ ବିଭିନ୍ନ ସମସ୍ୟା ସେଇ ଟାଇମ୍ ରଖିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବି ଦାବି ଯେହେତୁ ପୂରଣ କରିନାହାନ୍ତି, ଆଉ ବାରମ୍ବାର ଲୋକମାନେ ତାଙ୍କୁ ଲିଖିତ ଆକାରରେ ଅଭିଯୋଗ, ଲିଖିତ ଆକାରରେ ଗୁହାରି କରିଛନ୍ତି, ଆଜି ପର୍ଯ୍ୟନ୍ତ ସେ ଶୁଣିନି ଯେହେତୁ ଆମର ପ୍ଲାଣ୍ଟ କର୍ତ୍ତୃପକ୍ଷ, ତେଣୁକରି ସେ ବାଧ୍ୟ ହୋଇକି ଧାରଣାରେ ବସିଛନ୍ତି।
ଆଜି ଶ୍ରୀ ମେଣ୍ଟାଲିକ ପ୍ଲାଣ୍ଟକୁ ଯେଉଁ ରାସ୍ତା ଯାଇଛି, କ'ଣ ପାଇଁ ରାସ୍ତା ରୋକ କରିଛନ୍ତି?
ରାସ୍ତା ରୋଡ଼ ବୋଲେ ସାର୍ ଦେଖନ୍ତୁ, ଏଠି ମାନେ 2007 ମସିହାରୁ ମାନେ ଏମିତି ଶ୍ରୀ ମେଟାଲିକ୍ କମ୍ପାନୀ ଚାଲିଛି। ତ ଗୋଟେ ଜିନିଷଟା ହେଲା କ'ଣ, ଆଜି ପର୍ଯ୍ୟନ୍ତ ମାନେ ଗାଁର କିଛି ଗୋଟେ ଭଲ ମନ୍ଦ ସେ ବୁଝୁନି। ତ ଆମେ ବାରମ୍ବାର ମାନେ ଅଭିଯୋଗ କରୁଛୁ, 4ରୁ 5 ଥର ମାନେ ଆପ୍ଲିକେସନ୍ ଦେଇଛୁ କମ୍ପାନୀ ତାର କିଛି ଗୋଟେ ପଦକ୍ଷେପ ନେଉନି। ସେଥିପାଇଁ ଆମର ଗାଁରେ ସମସ୍ତେ ଅଭିଯୋଗ।
ପ୍ଲାଣ୍ଟ ଦ୍ୱାରା କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେଉଛ?
ପ୍ଲାଣ୍ଟ ଦ୍ୱାରା ଆମର ଏକରେ ହେଲା ଧୂଳି ଧୂଆଁ ଖାଉଛୁ, ଚାଷ ନଷ୍ଟ ହେଉଛି, ଆଉ ଯେଉଁ ହଁ ଜଳର ସମ୍ମୁଖୀନ ହେଉଛୁ। ବୋରୱେଲ୍ ମାନେ କମ୍ ସେ କମ୍ ପ୍ଲାଣ୍ଟର ଯେଉଁମାନେ 12-15ଟା ମାନେ କରିଛି, ତ ସେଥିରୁ ଆମର ନଳକୂପ ଶୁଖିଯାଉଛି, ପୋଖରୀ ଜଳ ଶୁଖିଯାଉଛି। ଏଣୁକରି ସମସ୍ତ ଲୋକ ହନ୍ତସନ୍ତ ହେଉଛି।
Bureau report, googly news.